ହାଏ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ମୋ ଝିଅ ଏଠି ପାଠ ପଢ଼ୁଛି, ବୋଉ ତା ପାଖରେ ବସିଛି। ଇଏ ଦେଖାଯାଉନି। ପୁପିର ପରୀକ୍ଷା ମାନୁ 23, 24, 25 ବା 23, 24, 25 ପୁପିର ପରୀକ୍ଷା। ମୁଁ ତା ଗୋଟେ ଖୁନ୍ଦା ପକଉନୁ ଧରି। 7ରେ 2 ତତେ ଆସୁନି?
7 2 72।
ମାମା, ସ୍ତରୀରେ ଦନ୍ତେଶରେ 2।
ମୂର୍ଖ ପୁପି, ମୂର୍ଖ, ପାଠ ନାହିଁ, ମୂର୍ଖ। ଦେଖିବା ମାନୁ ତାର ସେଠି କ'ଣ କରୁଛି। ମାନୁ, କ'ଣ କରୁଛୁ? ହେ, ମୁଁ ଆଣିଥିଲି ଅଣ୍ଡା, ଦେଖିଲୁ ସବୁ ଫାଟି ଯାଇଛି, ବାଡ଼େଇକି ଫାଟି ଯାଇଛି। ତାର ସବୁ କାଟି କୁଟିକି ସବୁ ରଖିଛି ଏଠି, ପିଆଜ, କଞ୍ଚା ଲଙ୍କା ଆଉ ବିଲାତି, ଧଣିଆ ପତ୍ର ନାହିଁ। ଅଣ୍ଡା ଦେଖିଲୁ, ସବୁ ଯାକ ଅଣ୍ଡା ଫାଟି ଯାଇଛି। ମଟର ସାଇକେଲ ବାଡ଼େଇ ହେଇଗଲା, ହ୍ୟାଣ୍ଡେଲରେ ସବୁ ଫାଟିଗଲା। 8ଟା ଅଣ୍ଡା 6ଟା ଫାଟି ଯାଇଛି, 2ଟା ଭଲ ଅଛି। ମାନୁ ତାର ଏଠି ଲାଗିଗଲାଣି ଅଣ୍ଡା ଭାଜିବାରେ। ଆରେ ଅଣ୍ଡା ପ୍ରିୟ ଲୋକ ସିଏ, କିନ୍ତୁ ଖାଉନି, ଭାରି ତାର ମନ ଦୁଃଖ। ଖାଇଦଉ ଟିକେ ଆଉ। ମାନୁର ଭାରି ଅଣ୍ଡା ପ୍ରତି ଲୋଭ, କିନ୍ତୁ ସେ ଖାଇପାରୁନି କି କାହାକୁ କହିପାରୁନି, ଭାରି ମନ ଭିତରେ କଷ୍ଟ ଅନୁଭବ କରୁଛି। ମାନୁ, ସରିଲାଣି ନା? ମାନୁ ତାର ଅଣ୍ଡା ଭାଜି ସାରିଲାଣି। ପୁରା ପଖାଳ ସାଙ୍ଗରେ ଆଜ୍ଞା ବୋବାଲିକିନି ଖାଇବାଟା ହବ। ଖାଇସାରିଲା ପରେ ଦେଖିବା ଆଉ। ତୁ କାଇଁ ଭାରି ତୋର ଲୋଭ ମୁଁ ଦେଖିଲିଣି ବୋଉ। ତୁ ଯାହା ଯାହା ବୁଢ଼ୀ ହଉଛୁ, ତୁ ଏତେ ଲୋଭ କାଇଁ କରୁଛୁ ଯେ?
ମଣିଷ ମାତ୍ରେକେ ଲୋଭ, ଯେ ପର୍ଯ୍ୟନ୍ତ ଜୀବନଟା ଅଛି, ବୁଝିପାରିଲ? ଆଉ ଲୋଭ
ସେଟା ସବୁ କାଇଁ ତ ଉଁଛୁ ସେ? ମୋ ବୋଉ ତାର ନଡ଼ିଆ ବାଉଙ୍ଗା ଏଠି ଉଛୁଛି। ତାକୁ ଇଏ ଆକୁ ପୁଣି ଖଡ଼ିକା ଉଞ୍ଚିବ, ଖଡ଼ିକାକୁ ଅଲଗା କରିବ, ପତ୍ରକୁ ଅଲଗା କରିବ। ମୋ ବୋଉର ଗୋଟା ଭଲ ଜିନିଷ ମୁଁ ଦେଖାଉଛି, ତାର ଗୋଟେ କଟୁରୀ ଦେଖ। ସେ ତାର ଏଇ କଟୁରୀଟି ରଖିଛି, ଏଇ କଟୁରୀରେ ତାର ସବୁବେଳେ ପାଇଁ ତାର ହଣାମରା କରେ। ଏ କଟୁରୀଟା ବହୁତ ଦିନର କଟୁରୀ, ତାର ବେଟ ନାହିଁ, କିନ୍ତୁ ସେ ସେଇ କଟୁରୀ ତାର 50ଟା ବାଙ୍ଗାକୁ ସେ ହାଣିଦେବ। ଆଉ ମାନୁର ଏଠି ସବୁ ଗଛ ସବୁ ଚିତପଟାଙ୍ଗ, ମାଙ୍କଡ଼ ଖାଇକି ତା ଗଛକୁ ସବୁ ଚିତପଟାଙ୍ଗ କରିଦେଇଛନ୍ତି, ପୁରା ଜଙ୍ଗଲ ହେଇକିରି ପଡ଼ିଛି। ତାପରେ ତାକୁ ବି ଆଉ ଟାଇମ୍ ହେଉନି, ମାନେ ତାର କାମ ଏତେ ରହୁଛି, ସେ କାମ କରି କରି ଏତେ ଥକା ହେଇଯାଉଛି, ଏତେ ବ୍ୟସ୍ତ ହେଇଯାଉଛି କାମ କରି କରିକି ଅସ୍ତବ୍ୟସ୍ତ ଭିତରେ, ସେ ଆଉ ଗଛର ଯତ୍ନ ନେଇପାରୁନି। ଗଛ ସବୁ ବୁଢ଼ା ହେଇଗଲାଣି, ମାନେ ମାଙ୍କଡ଼ ସବୁ ଖାଇ ଖୁଇ ଦେଇଛନ୍ତି, ଗଛ ବି ବୁଢ଼ା ହେଇଗଲାଣି।
ବେଲ ଗଛରେ ଦେଖିଲୁ, ବେଲ କେତେ ଖାଉଛନ୍ତି।
ଆମ ଗଛରେ ବହୁତ ବେଲ ହେଇଛି, ଦେଖନ୍ତୁ।
ବେଲ ତ ଭାଇ ସବୁ ଖାଇଯାଉଛନ୍ତି। ସେଟା ହଉଛନ୍ତି ଲଙ୍କା ପୋଡ଼ା ବାନର, ସେ କିଛି ରଖିବେନି।
ମୋ ବୋଉ ତାର ଚଲେଇଛି।
ମୋର ଖଣ୍ଡିଆ କଟୁରୀ ଆଉ।
ଆଁ?
ଖଣ୍ଡିଆ କଟୁରୀ ଆଉ।
ବୋଉର ଖଣ୍ଡିଆ କଟୁରୀ।
ଖଣ୍ଡିଆ କଟୁରୀ ମୋର ଆଉ।
ସେ ତାର ଏ କଟୁରୀରେ ତାର ହଣା ମରା କରିବ ଯେ ପୁରା ଭୟଙ୍କର ପ୍ରକାର। ଥାଉ, କାହିଁ ତ ହାଣୁଛୁ, ମୁଁ ତାକୁ କାଲି ଦିନରେ ହାଣିଦେ। ଆରେ ଦିନରେ ହାଣିଦେଇବା।
ବର୍ଷା ହେଲାଣି, ଶୁଖିଲା ଜଳ ପା ଜଳିବନି କାମଟା ଆଉ। ଏ ଶୁଖିଲା।
ଆରେ ମୁଁ ଦିନରେ ହାଣିଦେଇବା।
ଏ ଗୋଟାଏ ମୁଁ ହାଣିଦେବି।
ମୁଁ ଏବେ ଆସିଲା ବେଳକୁ ମୋ ବୋଉ ଲାଗିଯାଇଛି କାମରେ। ଆଉ ତାର ସେ ଜମା ବସିବନି ଲୋକଟା, ସିନା ଛୋଟିଆ ଲୋକଟା, କିନ୍ତୁ ତାର ସବୁ କଥା କହିବ, ହାତ ଗୋଡ଼ ତାର ସବୁବେଳେ ପାଇଁ ତାର କଥା କହୁଥିବ।
ମଣିଷ ଯେତେ ଚାଲିବ ବୁଲିବ ଫୁର୍ତ୍ତି, ବସିଗଲେ ଲୋକ ବସିଯିବେ, ଜାଣିଛୁ।
ମୁଁ ଏବେ ଆସିଲା ବେଳକୁ ସେ ତାର କାମରେ ଲାଗିଯାଇଛି। ମାନୁ ତାର ସେପଟେ ତାର ବି କାମ କରୁଛି, ଇଏ ଏପଟେ କାମ କରୁଛି। ଯାହା ହଉ, ଚା ପିଇବୁନି?
ମୁଁ ଖାଇସାରିଲି ନା ଚା ବିସ୍କୁଟ।
ମୁଁ ଯେତେବେଳେ ଯୋଉଠିକି ଯାଇଥାଏ ଆସେ, ଆକୁ ଦେଖେ, ବହୁତ କମ୍ ସମୟ ମୁଁ ଦେଖେ ସେ ଘରେ ରେଷ୍ଟ ନେବା, ସବୁବେଳେ ତାର କାମ। ଏ ମୋ ଝିଅ ପଳେଇ ଆସିଲା। ପୁପି, କ'ଣ କରୁଛୁ? ଟାଟା କରିଦିଅ, ଟାଟା। ଗୋଟେ ହାତ ନା ଏକାଥରେ ଦି ହାତ ନା? ଖାଇସାରିଲୁଣୁ? ଏ ହେ, କ'ଣ ଗୋଟେ ଖାଇକି ଆସିଛୁ? ଛତୁ ତରକାରୀ।
କଣ ଖାଇଛୁ?
ଛତୁ ତରକାରୀ ଖାଇଛୁ।
କଣ ଖାଇଛୁ?
ମୁଁ କେମିତି ଜାଣିଲି? ସେ ହାକୁଡ଼ିଟା ମାରିଲା, ମତେ ଏମିତି ବାସ୍ନା ହେଲା, ମୁଁ କହିଲି ଛତୁ ତରକାରୀ ଖାଇଛି। ଆଉ ତୋ ମାମା କ'ଣ କରୁଛି?
ମୋ ଜିନିଷ ପତ୍ର।
ଦେଖିବା ମାନୁ ଏବେ କ'ଣ କରୁଛି।
ମାମା, ତୋର ଗଲେ ବାପା।
ଖାଉଥିଲୁ ନା କଣ?
ଝିଅକୁ ଖୋଇ ଦଉଥିଲି।
ହୁଁ?
ଝିଅକୁ ଖୋଇ ଦଉଥିଲି।
ଝିଅକୁ ଖୋଇ ଦଉଥିଲୁ? ଆ ପୁପି, ପଳେଇ ଆସେ, ଧାନ ବସ୍ତା ଖସିଯିବ ପା, ପଳେଇ ଆଡ଼କୁ ପଳେଇ ଆସେ, ଧାନ ବସ୍ତା ଖସି ପଡ଼ିବ।
ଖଡ଼ା ଗଛ କେତେ ବଡ଼ ପୋତିଥିଲି।
ଏଠି କିନ୍ତୁ ଏ ଖଡ଼ା ଗଛ ବଡ଼ ହେଇଗଲା, ମାନେ ଟିକେ ଗ୍ରୋଥ ହେଲା।
ଗ୍ରୋଥ ହେଲା। ସେଠି ତ ବଢୁନଥିଲା।
ବାହାର ମାନୁ ଏଠି ଘି କୁଆଁରୀ ଲଗେଇଛି। ଏ ଅବଶ୍ୟ ବର୍ଷା ପାଇଁ ଟିକେ, ଯେହେତୁ ଆମ ଦୁଆରଟା ମାଟି ଅଛି, ପୁରୁଣା ଖଞ୍ଜା ଘର।
10 ଥର ସେ ଘାସକୁ ସଫା କରିସାରିଲେଣି, ସେ
ଆଉ ଦୁଆରଟା ମାଟି ଅଛି, ସେଥିପାଇଁ ଗଛ ଉଠୁଛି ଆଉ ଅଧିକା ଏଇ ଜାଗାରେ ଉଠୁଛି, କାହିଁକିନା ଏ ଜାଗାରେ ଆଗରୁ କଦଳୀ ଗଛ 2 ବୁଦା ଖଣ୍ଡେ ଥିଲା, ଯେଉଁଟାକି କୁହନ୍ତି ଆମର କାବୁଲି କାଠିଆ କଦଳୀ। ଏ ଜାଗାରେ ମାଟି ଖତ ଅଧିକା ଦିଆଯାଇଛି, ଦିଆଯିବାରୁ ଏ ଜାଗା ଟିକେ ଉର୍ବରିଆ ଅଛି ମାଟି। ସେଥିପାଇଁ ଏଠି ଯେଉଁ ଗଛ ପକାଯାଏ ସେ ଗଛ ବି ଭୁସ୍କିନି ଉଠେ, ଆଉ ଘାସ ବି ସେମିତି ତା ସେଇ ପରିମାଣରେ ଘାସ ବି ଉଠେ।
ବିଲାତି ଧଣିଆ।
ହଁ, ତାର ଏ ବିଲାତି ଧଣିଆଟି ସେ ଜଗତସିଂହପୁର ଆଣିଛି।
କେତେ ବଢିଆ ଖଡ଼ା ଗଛ ହେଇଛି, ଖାଲି କୋଉ ଦିନ ଗୋଟେ କାଟିକିରି ଶାଗ କରିଦେବି।
ନାଲି ଏ ମୋ ଝିଅ କ'ଣ ନେଇକିରି ଆସିଛି ଦେଖନ୍ତୁ। ଇସି ବାତାପି, ବାତାପି ନା ପୁପି, କେଡେ କେଡେ ଲୋ ମା।
ନା।
ମାମାକୁ ଦେ ନା, ମାମାକୁ ଦେ ନା ପୁପି, ମାମାକୁ ଦେ ନା।
ଏଇଟା ଆଗ ଛଡା।
ମୋ ଝିଅରଟା, ମୋର।
ଆଗ ମୁଁ ସେଇଟା।
ତୁ ଯେମିତି କଞ୍ଚା ଖା, ମାନେ ଚୋପା ସହ ଖାଇଦେବୁ ମାନୁ, ମତେ ଲାଗୁଛି।
କାଳେ ସେ ବଡ଼ଟାକୁ ମୁଁ ନେଇଯିବି, ମୋ ଝିଅ ମତେ ଛୋଟିଆଟା ଦେଇ ବଡ଼ଟାକୁ ନେଇଗଲା।
ଏ ଲୁଗା ଗୁରା ଶୁଖିନି କି?
ବର୍ଷା ହଉଛି ଦେଖୁଛ, ବର୍ଷା ହେଲେ ଲୁଗାପଟା ଶୁଖେ କଣ?
ହେଁ?
ତାକୁ ଛଡ଼େଇ ଖାଇବା।
ହଲଉଛୁ, ସେ କ'ଣ ପଇଡ଼ ହେଇଛି ନା ନଡ଼ିଆ?
ଟାଇପ୍ ହେଇଛି।
ଟାଇଟ୍।
ନଡ଼ିଆ ଟାଇପ୍ର ହେଇଛି।
ମତେ ଥିଲା ପୁରା ଟାଇଟ୍ ହେଇଛି।
ଛଡ଼େଇ ଖାଇବା, ଦେଖିବା ପାଚିଛି କି ନାହିଁ। କେତେ କାଟି ସାରିଲେଣି, କେତେ ବାହାରି ସାରିଲାଣି, ତଥାପି ଫଳ ପାଖରେ ପର୍ଯ୍ୟନ୍ତ ପହଞ୍ଚି ପାରିନି।
ଫଳ ପାଖରେ ପହଞ୍ଚିନି?
ନା, ଦେଖୁନା, ତଥାପି ବାହାରୁଛି।
ସେଟା ଖାଆନ୍ତି ବା।
ହଁ, ଆଉ ମୁଁ କ'ଣ ବାଟ ଖିଆ ଶିଖିନି?
କ'ଣ ଆଉ?
ଜଗତସିଂହପୁର ଅଛି ବି ଏ ଜିନିଷ ଯେ।
ତମ ଜଗତସିଂହପୁର କ'ଣ ନାହିଁ?
ସବୁ ଅଛି।
ଓ ଭକ୍ତେ।
ଝିଅ ବସିଛି। କହିଲି, ତୁ କ'ଣ କାଟି ପାରୁନୁ, କାଟି ଶିଖିନୁ?
ପୁପି, ମାମା କେମିତି କାଟୁଛି ଦେଖ।
ଫାଇନାଲି ଫଳ ପାଖରେ ପହଞ୍ଚିଲି।
ଫାଇନାଲି
ଫଳ ପାଖରେ ପହଞ୍ଚିଲି।
ମାନୁ ବାତାପି ଛଡ଼ଉଛି। ବାତାଜି, ବାତାବି ନା ବାତାପି ନା ବାତାଜି, କ'ଣ ଜିନିଷ କ'ଣ?
ଛାଡ଼ିଗଲା। ବୋଉ, ଆକୁ କ'ଣ କହନ୍ତି?
ବାତାପି।
ବାତାପି।
ଦିଅ, ଛଡ଼େଇ ଦିଅ, ଖାଇବା। ନାଇଁ, ମୋ ପାଇଁ ଅଛି ନା ଭାଗ ସେଥିରୁ?
ହଁ।
ହୁଁ।
ତୁମର 2 ଖଣ୍ଡ, ମୋର 2 ଖଣ୍ଡ, ମାମାର 2 ଖଣ୍ଡ, ମୋର
ସନ୍ଧ୍ୟା ଦିଏ।
ମୋର 3 ଖଣ୍ଡ।
ବୋଉ ବାହାରିଲାଣି ସନ୍ଧ୍ୟା ଦେବା ପାଇଁ।
ବରଟା କାଟିଲୁ ନା?
ବଟା ଥାଉ।
ସେ କହିଥିଲା ବରଟାକୁ ଆଗ କାଟିଦବା।
ସେଇ
ବରଟା ଅତି ପାଚି ଯାଇଛି।
ସତ ନା କ'ଣ? ମତେ କ'ଣ ପୁପି କଲା ଏଗୁଡ଼ା କାଟି।
ଏରା ମିଠା ଲାଗିବ, ମୁଁ ଆଉ ଜମାରୁ ଖାଇନି।
ଥୋଇଦେ, ଥୋଇଦେ।
ଏ ମିଠା ଲାଗେ, କିନ୍ତୁ ଏତେ ମିଠା ନୁହେଁ ତମେ।
ଚାଲୁ ଦେ, ଥୋଇଦେ ଏଠି ପୁରୀ।
ନା, ସେ ଥାଉ, ସକାଳୁ କାଟିବ ନା।
ମାନୁର ସନ୍ଧ୍ୟାବେଳର ଡ୍ୟୁଟି।
ସନ୍ଧ୍ୟା।
ତୁ ଯେମିତି ଅଟାଟାକୁ ଚକଟୁଛୁ, ତାକୁ କାଟୁନଥିବ ନା?
ଅଟା ସିନା କାଟିଲେ ସିନା ସେ ସ୍ମୁଥ ହବ।
ତାକୁ ଏମିତି ତାକୁ ଦଳୁଛୁ ନା? ହୁଁ।
ହଁ।
କହୁଛି ହଁ।
କାଟିଲେ ସିନା ସ୍ମୁଥ ହବ।
ହୁଁ ହୁଁ
ଅଟା ସ୍ମୁଥ ହେଲେ ରୁଟି ସିନା ସ୍ମୁଥ ହବ।
ଆଚ୍ଛା, ହଉ, ତାକୁ ଦେଖିବା କେତେ ସ୍ମୁଥ୍ କରୁଛୁ ସେମିତି ଚକଟି ଚକଟି। ତାପରେ ଟିକେ ଯିବା ଆମ ଝିଅ ପାଖକୁ। ମୋ ଝିଅ କ'ଣ କରୁଛି ଟିକେ ଦେଖିବା ଆଜି। ଏଇ।
ହସିଲା।
କ'ଣ ହେଇଛି?
ରାଗି ଯାଇଥିଲା।
କାଇଁ?
ଆରେ, ମୁଁ କହିଲି, ମୁଁ ମୋ ଗୋଡ଼ଟା ବିନ୍ଧୁଛି ଟିକେ, ପୁପି ଚିପିଦେଲୁ। ମତେ କହୁଛି, କହିଲା, ମୁଁ କାଇଁ ଚିପିବି ଆ ପାଇଁ? ମୁଁ ତାକୁ ଚକୋଲେଟ୍ ଦେଇଥିଲି ସକାଳେ। ଏଇ ବା ଏଇ ଆଣିକିରି ଏଇ ରାଗିକି ମୋ ପାଖରେ ବା ଥୋଇ ଦେଇଗଲା।
ସିଏ ମତେ ଆଗରୁ କହୁଥିଲା ତ, ସିଏ ବୁଢୀ ମୋର ନାତୁଣୀ, ତୁ ନାତୁଣୀ ନୁହେଁ, ତାକୁ ବୁଢୀ ନାତୁଣୀ ମରିବ ତାକୁ।
ତ ଏତେ ରାଗିଲେ ହବ ନା? ମୋ ବୋଉ ବୁଢ଼ୀ ଲୋକ, ଯଦି କ'ଣ କହିଦେଇଛି, ତୁ ଏତେ ରାଗିଲେ ହବ?
ତା ପିକୁ ଜରି ଆଉ ଟିକେ ଫୁଟି ଦେଇଯିବ।
ହଁ।
ହୁଁ।
କତ ନାତିକି ଡାକେ, ତୁ ଫଟେଇ ଦେଇ ଯାଉଛୁ ଜରିଟାକୁ।
ଯେତିକି ଫଟେଇଛି ଆଉ ଟିକେ।
ମାମା ଏଠି ରୁଟି କରୁଛି, ଯାଉନୁ ଟିକେ ସାହାଯ୍ୟ କରିଦେବୁ। ପୁପି, କାମ କେମିତି ଶିଖିବୁ ପୁଣି? ମାମା ପାଖରେ କାମ ଶିଖିଲେ ସିନା ବଡ଼ ହେଲେ ସବୁ କାମ କରିବୁ। ଆଉ ତୁ ବୋଉ ସାଙ୍ଗେ ଝଗଡ଼ା କଲେ କ'ଣ ସେ ଝଗଡ଼ା ଶିଖିକିରି ନେଇକି ଯିବୁ ଶାଶୁଘରକୁ? ହୁଁ।
ଏବେ ଆଣି ଥୋଇ ଦେଇ ଯାଇଛି ନା।
ପୁପି?
ଆଚ୍ଛା ଥାଉ, ମୁଁ ଖାଇଦେବି ଆଉ।
ହଁ, ତୁ ଖାଇଦେ ଆମର।
ଗୁଣା ତୁମ।
ଆମର ଆ ଭିତରେ ଗୋଟେ ବିରାଡ଼ି ଛୁଆ ଅଛି, ସେ କୁନି ଛୁଆଟି। ପୁପି, ହାତ କାଢ଼ିଲ, ଦେଖିବା ସେ କ'ଣ କରୁଛି। ହାତ କାଢ଼, ହାତ କାଢ଼, ଟାଣନି ତାକୁ। ଦେଖନ୍ତୁ, ଆମର ଏ ବିରାଡ଼ିଟି ଗୋଟେ ଛୁଆ କରିଛି, ଛୋଟ ଛୁଆଟି। ତାକୁ ଇଆଡ଼େ ବୁଲେଇଲୁ, ବୁଲେଇଲୁ। ଇସି, ପୁରା ସୁନ୍ଦର ବିରାଡ଼ିଟା ହେଇଛି, କିନ୍ତୁ କଳାଟା।
ତା ମା ଅଛି।
ତା ମା ତା ଭିତରେ ଅଛି। ତା ମା ବି ତା ଭିତରେ ପଶିଛି। ଏଇ କାଇଁ?
ନାଇଁ ବୋଧେ।
ତା ମା ନାହିଁ।
ବୋଲୋ।
ଆମ ଘରେ ବିରାଡ଼ିର ଚାଷ ଫାର୍ମ। କେଉଁମାନଙ୍କର ବିରାଡ଼ି ଦରକାର ମୋତେ କହିବେ, ମୁଁ ତାଙ୍କ ଘରକୁ ପଠେଇବି, ନେଇକି ଦେଇକିରି ଆସିବି। ଆଉ କେଉଁମାନେ ବିରାଡ଼ି ନ ରଖିବେ ମୋତେ ବି କହିବେ, ମୁଁ ଯାଇ ତାଙ୍କ ଘରୁ ନେଇକିରି ଆସିବି। ଦେଖିଲେ ଛୁଆଟାକୁ, ସେ ତୋତେ କାହିଁ ପୁପି ଭାରି ଭଲ ପାଇଯାଇଛି। ତ ରଖିଦିଅ, ରଖିଦିଅ, ରଖିଦିଅ ପୁପି, ରଖିଦିଅ। ଆସ୍ତେ ଟାଣେ, ଆସ୍ତେ ଟାଣେ, ଆସ୍ତେ ଟାଣେ, ତାର ଛୋଟ ନଖ ଭାଙ୍ଗିଯିବ। ତା ମା ବି ପଳେଇ ଆସିଲାଣି ପାଟି ଶୁଣିକି। ତାକୁ ନେଇଯା ଭିତରକୁ ପୁପି, ନେଇଯା, ଛାଡ଼ିଦିଅ। ତା ମା ପଶିଲା ତା ଭିତରେ, ଛାଡ଼ିଦିଅ। ଆସିଗଲେ ବିରାଡ଼ି ପ୍ରେମୀ ମାନୁ। ତୁ ତ ସେ ବିରାଡ଼ି ଭଳିଆ ଦେଖାଯାଉଛୁ କାହିଁ ମତେ ଆଜି।
କାଳିଆରେ ତୋର କଣ ଏତେ ବଦମାସି ଗୁଣ ବାହାରିଲାଣି ରେ ଭାଇଆ?
ସେ ଜମା ରହୁନି ଆଉ।
ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ ଯେ ସବୁ ବିରାଡ଼ି ଛୁଆ ଦେଖେଇଲେ, କାଳିର ଛୁଆଟାକୁ ଟିକେ ଦେଖେଇଲେନି। ସମସ୍ତେ ଦେଖନ୍ତୁ, ତା ନାଁ କାଳିଆ ଦେଇଛୁ ଆମେ। ସିଏ ବି ଚୋର ଭଳିଆ ଦେଖାଯାଉଛି, ଚୋରଟା ଭଳିଆ ଦେଖାଯାଉନି?
ଚୋରଟା ଭଳିଆ, ସତ କଥା।
ବାୟା, ମୁଁ ତାହେଲେ କାହିଁକି କାହିଁକି ଛୁଆ ତ ବଦମାସ, ତୁ କଣ କରିବୁ? ଚାଲ।
ଭାରି ଆସୁଛି ବା କ୍ଷୀର ଖାଉନି।
ତାକୁ ସେମିତି ରଖିଦେ।
ଚାଲ ଚାଲ।
ମାନୁ, ତୁ କାମ ସାର, କାମ ସାର, ଆଉ ଡେରି କରନି।
ଆଗ ଛୁଆ କରିଥିଲା ଏ ଆଲମାରି ଉପରେ। ସେଠୁ ଏଠୁ ସେଠୁ ନେଇକିରି ଗଲା କୋଉଠି କହିଲୁ? ସିଧା ପଳେଇଲା ଠାକୁର ଘରକୁ। ଠାକୁର ଘରେ ନେଇ ରଖିଲା। ସେଠୁ ଠାକୁର ଘରୁ ଆଣିକିରି ଫେର ରଖିଲା ଏଠି ଯୋଉ ବାରଣ୍ଡାରେ ଯୋଉ ଆଲମାରି ଅଛି। କେଇଟା ହେଲା?
ତିନି।
ତିନି ଜାଗା, ତିନି ଜାଗା ହେଇ ଫେର ଆଣିକି ଆଜି ପୁରେଇଛି ଏ ଘରେ।
ଠାକୁର ଯୋଉ ନେଲା ତ ବାବାଜୀ କରିଦେଇଥିଲୁ।
ସେ ବାବାଜୀ ହେଇକି ଥାଉଛି।
କାଇଁ?
ତିନି ତା ଠାକୁର ଘରେ ରଖିଛି ଆଉ ଭୁଆଁ। ମୁଁ କହିଲି ଏ ଘରେ ରଖିଛି ମାନେ ଭୁଆଁ ରଖିବ, କିନ୍ତୁ ଯାହା ହଉଛି କିନ୍ତୁ ଫେର ଆଣି ଏ ଘରେ ପୁରେଇଲିଣି। ସେ ତ ଗୋଟେ ମାସେ ହେଲା ଧରି ବୁଲୁଛି ଆଉ।
ପୁପି, ତମେ ଯାଅ ସାଢ଼େ, ଏଠିକି ଯାଅ, କାମ ନାହିଁ, ବିରାଟ ଛୁଆ ସାଙ୍ଗେ ଲାଗନି, ଯାଅ।
ପୁପି ତାର ବସିକି ଏଠି ପଢିବ, ବହି ଭରି ବାହାର କର ସବୁ।
ସନ୍ଧ୍ୟାବେଳେ ବା ପଢୁଥିଲା, ଏବେ ପୁଣି ଆଉଥରେ। ପୁପି, ତୁ ସନ୍ଧ୍ୟାବେଳେ ପଢୁଥିଲୁ, ଆଉ ଟିକେ ଏବେ ପାଠ ପଢିଦେ, ଖାଇକି ଶୋଇବୁ ହେଲା। ମାମା ପା, ମାମାର ମୋର ଯିବୁ ଏବେ ଗୋଟେ କାମରେ। ମାନୁ ବାହାରି ସାରିଲାଣି ଯିବ ବୋଲି ବାପି ଭାଇଙ୍କ ପାଖକୁ। ଇଆଡ଼େ ଟିକେ ଚାହୁଁନୁ, କ'ଣ କହୁନୁ?
ଆମେ ଏବେ ବର୍ତ୍ତମାନ ଯାଉଛୁ ବୋଦାମଣ୍ଡେଇ ବାପି ଭାଇଙ୍କ ପାଖକୁ। ଆମର ଟିକେ ଇନଷ୍ଟାଗ୍ରାମ ପ୍ରୋବ୍ଲେମ୍ ହେଇଛି, ତ ଦେଖିବା ପାଇଁ ପଡ଼ିବ। ସେଥିପାଇଁକା ଆମକୁ ଟିକେ ସେ ବିଷୟରେ ଟିକେ ଜ୍ଞାନ କମ୍, ସେଥିପାଇଁ ବାପି ଭାଇଙ୍କର ଅଧିକା ଜ୍ଞାନ, ସେଥିପାଇଁ ତାଙ୍କ ପାଖକୁ କିଛି ଜ୍ଞାନ ଆଣିବା ପାଇଁ ଯାଉଛୁ।
ଚାଲ। ଆମେ ଆସିଥିଲୁ ବାପି ଭାଇଙ୍କ ପାଖକୁ, ଏବେ ଆମ କାମ ସରିଗଲା, ଆମେ ଏବେ ଚାଲିଲୁ ଆମ ଘରକୁ। ବାପି,
ହଁ।
ଚାଲ, କାମ ହେଇଗଲା ତୋର। ମାନୁ ଏକାଥରେ ଚିନି ଆଣିଛି, ଅଧା କେଜି ଚିନି ମୋ ପାଇଁ। ଖାଲି ଚିନି ଖାଇବି ନା କ'ଣ? ଦିଅ, ଖାଇଦେବା ଆଉ।
କେତେ?
ବିରିୟାନୀ ଖାଇଛନ୍ତି ନା?
ହଁ, ବିରିୟାନୀ ଖାଇନାହାନ୍ତି ବୋଧେ, ଛୁଆ ଖାଇନାହାନ୍ତି।
ଖାଇନାହାନ୍ତି?
ଛୁଆ ଖାଇନାହାନ୍ତି।
ଆଉ ସେଇ ଭିତରେ ରୁଟି ଇଏ କରିଦେଲେ ବିରିୟାନୀ ଖାଇଦେବେ। ବହୁତ ଖାଇସାରିଛୁ ତ ଆଉ।
ମୁଁ ଖାଇଛି।
ମାନୁ ତାର ସବୁ ଯୋଗାଡ଼ କଲାଣି। କ'ଣ ତା ଦେହରୁ କାଢୁଛୁ? ସେ ତ କ୍ଷୀରଟା ସିଝେନୁ ତ ସବୁ କଣ, ମାନେ ଅଳ୍ପ ସିଝିଲେ, ଅଧିକା ସିନା ସିଝିଲେ ସର ଅଧିକା ହବ। ଅଳ୍ପ ଟିକେ ନାକୁ ତ ସିଝେଇଛୁ, ସେଥିରେ ସର କାହିଁ ତାକୁ ଚାମଚ ପୁରେଇକି କାଢୁଛୁ? ରେଡ଼ି, ପକେଇ ଦଉନୁ ରୁଟି ତା ଦେହରେ। ପୁପି, ଆ ଖାଇଦେ ମୋ ସାଙ୍ଗରେ ଟିକେ ଆସେ। ତୁ ଡାଇବେଟିସ୍ କରେଇଦେବୁ ମଣିଷକୁ ଯାହା ଜଣା ପଡ଼ିଲାଣି।
ନା ମ।
ଏଇ ତୋରି ମାମା କେତେ ଚିନି ପକଉଛି ଦେଖୁନୁ। ଗଲା, ଲହୁଣୀ ବାହାରିଯିବ। ହେଇ, ଧୀରେ ଗୋଳା, ଧୀରେ ଧୀରେ ଧୀରେ, ଲହୁଣୀ ବାହାରିଯିବ। ବୋଉ, କ'ଣ ଉଣ୍ଡାଳୁଛୁ?
ମଶା।
ମସୁରୀ ଭିତରେ ମଶା ପଶି ଯାଇଛନ୍ତି। ମୋ ବୋଉ ଟର୍ଚ ମାରିକି ମଶାଙ୍କୁ ଖୋଜୁଛି। ମସୁରୀ ଭିତରେ କେମିତି ପଶିଲେ ମଶା?
ଦି ତିନିଟା ଖଣ୍ଡେ।
ଏଇ ଏଠି ଗୋଟେ ବସିଛି, ଏଇ ଦେଖ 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 ଦେଖ, ଏ ସିଧାରେ ବସିଛି ଏଇଠି, ଉଡ଼ିଗଲା।
ଦେଖ, ହେଇ ସେ ପା ଏଠି ମାଇଲା ବେଳେ ସିନା କୋଉଠି ବସୁଛି ଆଉ।
ମଲା।
ଇଏ କହିବ।
ରାତି ପାଖାପାଖି 12ଟା ପାଖାପାଖି ରାତି ହେଲାଣି। ବୋଉ ତାର ମଶା ମାରୁଛି ମସୁରୀ ଭିତରେ, ଆଉ ମାନୁ ବି ଖାଇସାରିଲାଣି। ଆଜି ବହୁତ କାମ ବି ଆଜି ଆମ ଘରେ ଥିଲା। ଆଜି ସମସ୍ତେ ଆଜି କାମ କରି କରିକି ଥକା ମରା ହେଇଯାଇଛନ୍ତି। ମାନୁ ପୁରା କେମିତି ଶୁଖି ଯାଇଛି ତା ମୁହଁ ପୁରା, ହେଇ ଦେଖନ୍ତୁ, ପୁରା ଶୁଖି ଯାଇଛି।
ମୁଁ ମୁହଁ ଶୁଖିନଥିଲି, ନିଦ ମାଇଲେ।
କେମିତି